Channel. This is Udit Rai and welcome you from Pondicherry. ଠିକ୍ ଅଛି, ତ ପଣ୍ଡିଚେରୀରେ ଏବେ ଅଛୁ ଆମେ। ଆଉ ମର୍ଣ୍ଣିଂରେ ଉଠିଲା ପରେ ଆକ୍ଚୁଆଲି ବୋଟିଂ ଆଉ ମର୍ଣ୍ଣିଂ ଭ୍ୟୁ ପାଇଁ ବୋଲି କଲ୍ କରିଥିଲେ, କଥା ହେଇଥିଲୁ। ଆଉ ତ ଏମିତିରେ ବି ସୂର୍ଯ୍ୟ ଉପରକୁ ପଳେଇ ଆସିନି, ତ ଯାଇ ହେଉନି। ଆଉ ବାହାରୁଛୁ ଫିର୍ ବି ଆଉ ତିନିଟା ନା ଚାରିଟା ଜାଗା ଦେଖେଇବାର ଅଛି, ମାନେ ତୁମ ସହିତ ଆମେ ବାହାରିକି ଯିବୁ। ଦେନ୍ ଆଉ ଗୋଟେ କଥା ହେଉଛି, କାଲିର ବ୍ଲଗ୍ଟା ଲେଟ୍ ହେବାର କାରଣ ହେଉଛି ଡେ ଟୁର ଆମେ ଅପଲୋଡ଼ିଂ କରିଦେଇକି ରଖିଦେଇଥିଲୁ, ବଟ୍ ସେ ଅପଲୋଡ଼ ହେଇନଥିଲା। ତ ଏଇଠି ବି ମୁଁ ଟ୍ରାଏ କରୁଛି ଅପଲୋଡ଼ କରିବାକୁ। ଆଉ ଏଇନା ଟାଇମ୍ ହେଲାଣି 8, 7:58, ମିନ୍ସ 8 ଧର ହେଲା କି। ଆଉ ଆମର ଯେଉଁ ବୋଟିଂ ଲୋକେସନ୍ ଅଛି, ଏଇଠୁ ହେଉଛି 4.2 କିଲୋମିଟର୍ସ। ୟା ବିଷୟରେ ଡିଟେଲ୍ସ ମୁଁ ଆସିଲା ପରେ ଜଣେଇବି, ହେଲା କି। ତାପରେ କ'ଣ କହିଲ ନା, ଦେଖିବାର ଏଠି ବ୍ଲଗ୍ଟା ଯେଉଁ ଅପଲୋଡ଼ ଚାଲିଥିଲା, ସେ ଅପଲୋଡ଼ ହିଁ ଚାଲିଛି। ଆଉ ଲାଷ୍ଟ ବ୍ଲଗ୍ଟାରେ ଏତେ ଭଲ ପାଇବା ମିଳିଛି, କହିବା କଥା ନୁହଁ। କିନ୍ତୁ କ'ଣ କହିଲ ନା, ଟିକେ କମେଣ୍ଟ କମିଯାଇଛି, ଲାଇକ୍ କମିଯାଇଛି। ଆଟଲିଷ୍ଟ ଗୋଟେ 50ଟା ଲାଇକ୍ କରିଦିଅ ଆଉ କମେଣ୍ଟ ବି ଭଲ ଭଲ ଖଣ୍ଡେ କରିଦିଅ, ତ ଭଲ ଲାଗିବ, ମଜା ଲାଗିବ, ମୋଟିଭେଟ୍ ଟିକେ ଲାଗିବ ଆଉ ଟିକେ ଭିଡ଼ିଓ କରିବାକୁ। ଆଉ we are staying today here and tonight also. So ଏଇଠି ରହିକି କାଲି ସକାଳୁ ପୁଣି ବାହାରୁଛୁ ଆମେ ରାମେଶ୍ୱରମ ପାଇଁ, ହେଲା କି, which is around 420 kilometers. ତ ଏଠି ବାହାରିକି କାଲି ଯିବୁ। ଗଲା ପରେ ତାର ଗୋଟେ ମଜା ଅଲଗା ହେବ। ସେଠିକି ଗଲେ ବ୍ଲଗ୍ ଟିକେ ପଡ଼ିବ। ଆଉ କ'ଣ, ଏମିତି ସବୁ ଚାଲିଛି। କାଲି ଆକ୍ଚୁଆଲି ଟିକେ ଡିମୋଟିଭେଟ୍ ହେଇଯାଇଥିଲି, ପୁଣି ଆଉ ଥରେ ସତ୍ୟ ମୋତେ ଟିକେ ମୋଟିଭେଟ୍ କଲା ଯିବା ପାଇଁ। ତ ଚାଲ, କାଲିକି ଯିବା, ହେଲା କି। ଆଉ ନନ୍ଷ୍ଟପ୍ଲି ଆଟଲିଷ୍ଟ ଆମକୁ 420 କିଲୋମିଟର୍ସ ଯିବାର ଅଛି। ଯାଇକି ଆସି ସାରିଲା ପରେ ଘରକୁ ଡାଇରେକ୍ଟ ରିଟର୍ନ। ଆଉ ହେଲା କି, କନ୍ୟାକୁମାରୀ ତ ଯିବା କି ନା ନାହିଁ ସେଇଟା ପ୍ଲାନିଂ ହେଇନି, କିନ୍ତୁ ରାମେଶ୍ୱରମ ଯିବାଟା ପକ୍କା। Rameswaram is the only Kanyakumari ନା, that's Y. ତ ଚାଲ ଯିବା, ସେଇଠୁ ପୁଣି ବୁଲାବୁଲି କରିକି ଆସିବା। ଆଉ ମର୍ଣ୍ଣିଂରେ ଏବେ ଏଠି ତ ଥଣ୍ଡା ଫଣ୍ଡା କିଛି ଜଣା ପଡ଼ୁନି। ଏଠି ଟିକେ ଆହୁରି ମଜା ଲାଗିଲା କାଲି ରାତିରେ, କିନ୍ତୁ ଆଜି ଏଠି ଆଜିର ୱେଦର ସେଠି ନଥିଲା, ହେଲା କି। କଲ୍ ଆସୁଛି, ଭାଇ କଲ୍ କରୁଛି ବୋଧେ, ଟିକେ ରହିଯାଅ, ମୁଁ କଲ୍ଟା ରିସିଭ୍ କରେ। Girls, we are here at beach side, okay, boys and girls.
କାହିଁକି ନା ଆଜ୍ଞା?
ଆଉ କ'ଣ କହିବା? ତ ବିଚ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଟା ଆମେ ବୋଟିଂ କରିକି ଯିବୁ, ହେଲା କି। ତିନିଟା ନା ଚାରିଟା ଜାଗା ଦେଖିବାକୁ କହିଯିବା ଘଣ୍ଟାଟେ ଯାଏଁ।
ଦେଖ ଆମ ପାଇଁ।
ଚାରିଟା ଜାଗା ଆମକୁ ଦେଖେଇବ।
କେରଲା ତ ଯାଇପାରୁନେ ଏବେ।
ହେଲା କି। ଆଉ ଆମର ଓକେ ସାର୍।
କେରଲା ଟାଇପର ଟିକେ ଫିଲ୍ ଆସିବ ଆଉ।
ତ ଆମର ଭାଇଟା ଆସୁଛି ଏଇନା ବୋଟ୍ ଆସିଲା। ଆମେ ବାହାରିବା।
ମାଛ ଧରା ମାଛ ଧରା ଡଙ୍ଗା କିଲୋଟେ କିଲୋଟେ ଧରି ଫରି ଦବ ବୋଲେ ଧରିକି ପଳା।
କ'ଣ କରିବା, ଖାଇବା କୋଉଠି?
ଘରୁ ଧରିକି ଯା, ଶସ୍ତାରେ ମିଳିବ ବୋଲେ।
ଇସ୍, ଭଲ ଆଇଡ଼ିଆ ଲଗାଉଛି, ଦେଖୁଛୁ ସେ ଇଗଲ୍ ବୋଟ୍ କମ୍ପାନୀ ଏଇଠି ଆମକୁ ବସେଇଛନ୍ତି। ଆଉ ପୁରା ମସ୍ତିନରେ ବସୁଛୁ ଆମେ ଦୁଇଟା। ଇଏ ଆମର ଖାଲି ଚଙ୍ଗ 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 ହେଉଛି, ହେଲା କି। ଆଉ ମୁଁ ବସିଲି ଶାନ୍ତିରେ। ଆଉ ଆମର ବୋଟ୍ ଆସୁଛି, ବ୍ୟାକ୍ ସାଇଡ଼୍ରେ ଲାଗୁଛି। ଟ୍ରାଇପଡ଼ଟା ତ ଅଛି, କାହିଁକି ନା ଆମର 360 ବି ଅଣା ହେଇଛି, ତ ସେଥିରେ ବି ଭିଡ଼ିଓ ଟିକେ ମାରିବା। ଆଉ ତ ଦେନ୍ ଆମେ ଏଇଠୁ ବାହାରିବା। ମାନଙ୍କର ଯାହା ଖାଲି ତାମିଲ ଆଣ୍ଡ କ'ଣ କହିଲ ଇଂଲିଶ, ତ ଆରାମସେ ଟିକେ ଇଂଲିଶଟା ଟିକେ ବୁଝୁଛନ୍ତି, ତ ସେଇଟା ଗୋଟେ ପ୍ରକାର ଚଳୁଛି। ତ ବୋଟ୍ କମ୍ପାନୀ ଯାକ ସବୁ ଏଇ ଟାଇପ୍ର ଦେଖିବାର ଏମିତି ସବୁ ହେଇଛି। ଆମେ ଅଛୁ ଏବେ ଇଗଲ୍ ବୋଟ୍ସ ଆଣ୍ଡ ଆଡ଼ଭେଞ୍ଚର, ହେଲା କି। ଗୋଟେ ଗୋଟେ ଏମିତି ଛୋଟ ଛୋଟ ଟାଇପ୍ର କରିକି କରାହେଇଛି, ଭଲ ଅଛି। ଆଉ right now we are New Phoenix Boating and Adventures. ତ ଏଗୁଡ଼ାକ ଯିବା ଆସିବା କରୁଛୁ।
Two person, if you want, take separate boat.
Separate boat.
Yeah, separate boat.
Separate boat, okay.
Separate boat means take 2,500 rupees will take.
No.
Sharing boat only 800 rupees.
No, man, no, no.
Okay, say do one thing, go for sharing.
Sharing.
Sharing only.
Go for sharing.
Getup. ଆଉ ଏଠି ଗୋଟେ ଚାଲିଛି କାର୍ଯ୍ୟକ୍ରମ, ହେଲା କି। ପ୍ରାଇଭେଟ୍ ବୋଟ୍ ନେବ ତ 2500 ହେଲା କି। ସେରିଂ ବୋଟ୍ରେ ଯିବ 800ରେ କମ୍ପ୍ଲିଟ୍। ତ ପ୍ରାଇଭେଟ୍ ବୋଟ୍ରେ ମୁଁ ଯିବାର ହିଁ ନାହିଁ, କାହିଁକିନା 2500 means one night stay ଆମର ହେଇଯିବ ଇନ୍ ରାମେଶ୍ୱରମ୍। ତ ସେଥିପାଇଁ ମୁଁ ମନା କରୁଛି। ଆଉ ସେରିଂ କଲେ 800ରେ that's Nothing ହେଲା କି, ଚାରିଟା ପାଞ୍ଚଟା ଖଣ୍ଡେ ଜାଗା ବୁଲିବା, ତ ସେଥିପାଇଁ ଚଳିବ। ଆଉ ଚାଲ, ଏମିତି ସବୁ ଅବସ୍ଥା ଚାଲିଛି ଏଠି। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ସକାଳୁ ସେ ଆମକୁ ଗୋଟେ ଟାଇମ୍ ଦେଇଥିଲେ, ଆମେ ସେ ଟାଇମ୍ରେ ଆସିଲୁ, ବଟ୍ ସେ ଟାଇମ୍ରେ ଗାଡ଼ି ନାହିଁ, ଆଉ ସରି, ବୋଟ୍ ନାହିଁ, ଇଏ ନାହିଁ, ସବୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଏଠି। I think ବୋଟ୍ର ଆଭେଲେବିଲିଟି କମ୍ ଥିବ ସବୁ। ଚାଲ ଦେଖିବା କ'ଣ ହେଉଛି। So भाई
ଆଇଫୋନଟା ଦେ, ଆଇଫୋନଟା ଦେ।
अभी यहाँ पे हम लोग का पट रहा है पूरा।
ଦେଖିକିନା, ଦେଖିକିନା।
वही तो।
ଆବେ, ସେ କ୍ୟାମେରାଟା ଫଟୋ।
धीरे, सेम सेम।
ସେଇଟା ଦେ। ରହ ରହ, ସେଟା ଜାଗ୍ରତ।
तो अभी हम लोग जा रहे हैं यहाँ पे, ठीक है, देखते हैं, ଯାଉଛୁ ଆମେ ଏବେ, ଦେଖିବା କ'ଣ ହଉଛି କ'ଣ ନାହିଁ। यार, this is our driver. तो ये लेके जा, ଧରିକି ଯାଉଛି ନା ସାଇଡ୍ରେ ମସ୍ତ ଅଛି। ଲାଗେ। Oh shit man, oh shit, oh shit. फट रहा है पूरा।
ପକେଟରେ କିଛି ନାହିଁ।
पूरा फट रहा है, मोर पॉकेट पूरा भर्ती।
ये क्या हो गया?
ତ ଭାଇ ଫାଟୁଛି, ଅଲଗା ବାହାର ଫାଟୁଛି ବେ।
इस पे कुछ।
चलो भाई, आराम आराम से ले भाई। Also, this is Pondicherry fishing boats. Okay, तो यहाँ पे है सब कुछ। ଏବେ ଯୋଉ ସିନ୍ଟା ଆସିବ ନା, ଏଇଟା ଗୋଟେ କ'ଣ ମ୍ୟାଙ୍ଗୋସ୍ କରିକି ଅଛି ହେଲା କି। What is this place, man? What is this place? What is this place?
This seems to be Kerala.
What? Mangrove. अच्छा।
Mangrove forest.
This is mangrove.
Okay.
Mangrove forest, ठीक है। तो यहाँ पे देख सकते हो।
Yeah. Mangrove forest.
बहुत ही सही बनाया है, बहुत बढ़िया है जी। अलग है। ତ ଏଠି ଫଟୋ କ୍ୟାମେରାଟା କାଣୁନ। Okay. Whoa, whoa, whoa. Bro, don't do this, man. तो यहाँ पे फोटोज वोटोज खींच सकते हैं, तो ଉଠେଇ ପାରିବା। ତ ଚାଲ ଦେଖିବା, ଫଟୋ ଟିକେ ଉଠେଇବା। ଏଠି ଭଲ ସ୍ପେସ୍ ଅଛି। ତ is the another place which is Arikamedu.
10 minutes time.
Arikamedu ना? Arikamedu. अच्छा, यहाँ पे ये एक प्लेस। तो यहाँ पे ଏଇଠି 10 ମିନିଟ୍ ରହିବାକୁ ଦେଉଛନ୍ତି।
This is a quite of like ଝାଉଁ ବଣ।
ଚଲୋ ଯିବା।
Okay bro, don't worry.
ଓଏ, କ୍ୟାମେରା ଦो।
हाँ, लिया हूँ ना। हाँ, ସବୁ ଆଣ।
ଚଲୋ ଯିବା ଏଠୁ ନା ହେଲା କି। ତ ଆଗେ ଯାଇକି ଦେଖିବା କ'ଣ ହେଉଛି, କ'ଣ ଦେଖା ମାନେ କହିଲେ ଚଳେ ଝାଉଁ ବଣ। ଆସିଛୁ ବୁଲିବା ପାଇଁ, ଭିଜିଟିଂ ପାଇଁ। ଆଉ ଆମ ସହିତ ଆହୁରି ଚାରି ଜଣ ଖଣ୍ଡେ ଭାଇ ଭଉଣୀ ଅଛନ୍ତି ହେଲା କି। ତ ସମସ୍ତେ ଯାଉଛୁ ଆଟ୍ ଏ ଟାଇମ୍ ଆଣ୍ଡ ଦେଖିବା क्या चल रहा है क्या नहीं। तो फटी पड़ी है वैसे भी ହେଲା କି। ଭାଇ ଗାଣ୍ଡି ଫଟେଇଦେଲା ଗୋଟେ ଜାଗାରେ, ଆଉ କିଛି କହିବାର ନାହିଁ। ତ ସେମାନଙ୍କ ସହିତ ଆରାମସେ ସହଯୋଗ ମିଶି ଯାଉଛି। ମୁଁ ଭାଇ ହେଇପାରୁନି ହେଲା କି, କାହିଁକିନା ମୁଁ ବ୍ଲଗ୍ କରିବାରେ ବିଜି ରହିଯାଉଛି and he is connecting with everyone, that's why. ଆଉ ଏଠି ମେ ବି ମୟୂର ଫୟୂର ଗୋଟେ ଅଛନ୍ତି।
Concept a hero. Okay, because there is a concept that hero never die.
ଆକ୍ଚୁଆଲି ଏବେ ଆମେ ଯେଉଁଠି ଆସିଛୁ, ଏଠି PS1 ଆଉ PS2, ଯେମିତି ପୋନ୍ନିୟିନ୍ ସେଲଭନ୍ କରିକି ଗୋଟେ ମୁଭି ଅଛି, ସେ ଦୁଇଟା ଏଠି ସୁଟିଂ ହେଇଥିଲା, ହେଲା। ଆଉ actually this is a great place, ହେଲା କି ଦେଖିବାର। This was like that. ଆଉ ଏଠି ସବୁ ଯାକ ସୁଟିଂ ହେଇଥିଲା, ହେଲା। ଆଉ କ'ଣ, Archaeological Survey of India, no photo, no drones, no smoke. तो यहाँ पे कुछ भी नहीं कर सकते, फिर भी हम लोग बना रहे हैं, देखते हैं। ଆରେ ତମେ ସାନଟାରେ ଚଲ। ଆଉ ଦେଖିବା ଏଠି କ'ଣ ହେଉଛି, କେମିତି ହେଉଛି। ହେଲା, ବଢ଼ିଆ ଜାଗା ଅଛି ଆକ୍ଚୁଆଲି, ବେଷ୍ଟ ପ୍ଲେସ୍ ନାଇଁ କି? ହଁ। How did he get a bike here?
Through boat.
Okay, bro, let's go. ତ ଗାଇସ୍, ଏଇଠି ସୁଟିଂ ହେଇଥିଲା ଏଇଠି ଗୋଟେ ସତ ଆମର।
PS
PS1 ଆଉ ଆଣ୍ଡ PS2 ଏଇଠି ସୁଟିଂ ହେଇଥିଲା।
Selvan.
ଯେଉଁ ପିଲାର ଆକ୍ଟିଂଟା ନୁହଁ କି, ସେଇଟା ଏଇଠି ହିଁ ହେଇଥିଲା, ହେଲା କି। ବଢ଼ିଆ ପ୍ଲେସ୍ ହେଇଛି କିନ୍ତୁ ୱାର୍ଥ ଇଟ୍। ଯେତିକି ଟଙ୍କା ଦିଆହେଲା, ସେତିକି ଟଙ୍କା ପଇସା ବାହାରି ପଡ଼ିଲା। ଆକ୍ଚୁଆଲି ଆମେ କେତେ 800 ରୁପିସ୍ ଦେଇଛୁ ଦୁଇ ଜଣଙ୍କର, ହେଲା କି। ତ 800 ରୁପିସ୍ର ଆକ୍ଚୁଆଲି ବାହାରି ପଡ଼ିଲା, ବୁଝିପାରିଲ ତ। And right now actually we are roaming here. ଆଉ କ'ଣ କରିବା? चलो देखते हैं क्या होता है।
चलो।
ତ ଗାଇସ୍, ଏଠି ନଡ଼ିଆ ପାଣି ଟିକେ ପିଆ ଚାଲିବ। ଆଉ ଆରିକାମେଡୁ ଏଇଟା ନା, ହେଲା କି? ହଁ, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଆମେ ଯେଉଁଟା ଯାଇଥିଲୁ, ଆଉ ଗୋଟେ ଫିସିଂ ହାର୍ବରଟା, ଆଉ ରିଭର ମାଉଥଟା ଦେଖିବାକୁ ଯିବା ଏଇନା, ହେଲା କି। ଚଲୋ, ଗୋଟେ ବାହାରି ଯିବା। ଅଲରେଡ଼ି ସମସ୍ତେ ବାହାରି ଗଲେଣି। ମୁଁ ଦୁଇ ପଟେ ଦୁଇଟା କ୍ୟାମେରା ଧରିଛି, କିଛି କ'ଣ କରିବି କ'ଣ ନାହିଁ ଭାବୁଛି ଖାଲି, ହେଲା କି। ମିଠା ଅଛି, ଚଲୋ ମାଡ଼ିଯିବା।
గంట అయింది కరెక్ట్గా. గంట 9 గంటకు వచ్చి ఆడ 10 నిమిషాలు కూర్చున్నాం. అయిపోయింది.
ମାନେ ଏଇଠୁ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖିପାରୁଛୁ, ସେଇଟା ହେଉଛି ଆମର ଓସେନ୍, ପୁରା କ୍ଲିଅର୍ ସମୁଦ୍ରଟା ଏଇଠୁ ପୁରା ଜଏଣ୍ଟ ହେଇଛି, ହେଲା କି। ଆମେମାନେ ଏବେ ରିଟର୍ନ ହେଉଛୁ to the base, Eagle Sports and Adventure, ହେଲା କି, ବୋଟିଂ ଆଡ଼ଭେଞ୍ଚରକୁ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିବାର ପଥର ଗୁଡ଼ାକ ବହୁତ ବଢ଼ିଆ ହେଇକି ଅଛି, ହେଲା କି। ଆଉ ଯେଉଁ ସବୁ ଚାଲିଛି, ପୁରା ଫଟେଇଲା ଭଳିଆ ବୋଟଟାକୁ ଚଲେଇଛନ୍ତି ଭାଇ ଆମର, ହେଲା କି। ଅବସ୍ଥା
లైట్స్ వస్తున్నాయిగా, లైట్స్ వస్తున్నాయి, అర్థం చేసుకో.
ଭାଇମାନେ, ଆକ୍ଚୁଆଲି ବାହାରକୁ ପଳେଇ ଆସିଲୁଣୁ, ହେଲା କି। ଆଉ ଏବେ ଯାଉଛୁ ରକ୍ ବିଚ୍। ରକ୍ ବିଚ୍ରେ ବୁଲାବୁଲି କଲା ପରେ ରୁମ୍କୁ ଯିବୁ, ଗାଧା ପାଧା କରିବୁ। ଅଲରେଡ଼ି ଖରା ପୁରା ଅଲା ବାହାର ହେଲାଣି, ତ ସେଥିପାଇଁ ରକ୍ ବିଚ୍ ଯିବୁ ଆଉ ତାପରେ ଯାଇକି ଘର ରୁମ୍ ଯାଇ ଗାଧା ପାଧା କରିବୁ, ତାପରେ ଯାହା କରିବା ଚିନ୍ତା କରିବା। ଭାଇ ଲୋକ, ଏବେ ଆସିକି ଟିକେ ଟିଫିନ୍ କରିବାକୁ ଏଠି ପହଞ୍ଚିଲୁ ତୋର ମୋର। ଆଉ ୱେଟ୍ କରୁଛୁ, ଦୋସା ଦୁଇଟା ଆଉ ଇଡ଼ଲି ପାଇଁ କୁହାହେଇଛି, ସରି, ବଡ଼ା ପାଇଁ। ଦେଖିବା କ'ଣ ମିଳୁଛି କ'ଣ ନାହିଁ। ହେଲା, ଚଲୋ ଦେଖ। ଆଉ ଭାଇ, ଆର୍କିଟେକ୍ଚର ନା ବହୁତ ବଢ଼ିଆ ଅଛି ପଣ୍ଡିଚେରୀର, ହେଲା କି। Great thumbs up from my side. ବହୁତ ଭାଇ ସୁନ୍ଦର ଅଛି, ହେଲା। ଏମିତି ନାହିଁ ଯେ ଦେଖତେ କ'ଣ ଅଛି କ'ଣ ନାହିଁ। ମାନେ ପ୍ରତିଟା ଘର, ଯେତେଟା ଘର ଦ୍ୱାର ସବୁ ଅଛି, ସବ୍ ଅଲଗା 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 ଅଲଗା। That's why.
ଏବେ ଆମ ଖାଇବା ପଳେଇ ଆସିଛି ଏଠି, ଦୋସା, ବରା, ଚଟଣି ବଗେରା ସେ ଦେବ ହେଲା। ନାନା ଧରି ପଳେଇ ଆସିଲାଣି। ଖାଇସାରିଲା ପରେ ଯିବା ଆଡ଼ୁ ଆଉ ଗୋଟେ ଫଟୋ ଭିଡ଼ିଓ ବୁଲାବୁଲି କରିବା, କିଛିଟା ନୂଆ ନୂଆ ଜିନିଷ ଦେଖିକି ସେଗୁଡ଼ା ନେବା। ହେଲେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ବୁଲାବୁଲି କରିବା।
ଷ୍ଟୋରି ପକେଇବୁ।
ହଉ ଚାଲ, ଷ୍ଟୋରି ପକା ହେଉଛି, ଫଲୋ କର ଇନଷ୍ଟାଗ୍ରାମରେ, ତ ଗ୍ରେଟ୍ ଗ୍ରେଟ୍ ଭିଡ଼ିଓ ପାଇପାରିବ। ଚାଲ। ଓକେ, ଚାଲ ଚାଲ। ତ ଭାଇ ଲୋକ, ଏବେ ଆସିଥିଲୁ ଗୋଟେ କି ମନ୍ଦିର ଏଇଟା? ବିଘ୍ନ ବିରାଜ, ବିଘ୍ନ ବିରାଜ ମନ୍ଦିର କରି ଗୋଟେ ଅଛି, ଏଇଠି ଆସିଥିଲୁ। ବଟ୍ ଏବେ କ୍ଲୋଜ୍ ହେଇଗଲାଣି, କାହିଁକିନା ଟାଇମ୍ ଅଛି ଏବେ 1 ହେଲାଣି, ତ ସେଥିପାଇଁ କ୍ଲୋଜ୍ ଅଛି। ପୁରା ଷ୍ଟ୍ରେଟ୍ ଯାଅ ହେଲା କି, ତାପରେ ଲେଫ୍ଟ ନେବ। ତ ଏଇଠି ବହୁତ ସାରା ମନ୍ଦିର ଅଛି, ଆଉ ଗୋଟେ ମନ୍ଦିର ଅଛି ଏଇଠି ଦେଖିବାର, ବହୁତ ବଢ଼ିଆ ହେଇଛି ଆର୍କିଟେକ୍ଚର। ଚାଲ, କ୍ଲୋଜ୍ ଥିବ, ଚାଲ। ଆସିଲା ବେଳକୁ ପାଖରେ ଅଛି ତ ଗୋଟେ ଥର ବୁଲିଲା। ଏଇଟା ବୋଧେ ଶିବ ମନ୍ଦିରଟା ହେଲା କି?
ଏଇଟା ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ବୁଲିଦେବା।
ମନ୍ଦିରଟା, ଏଇଟା ସନ୍ଧ୍ୟାବେଳେ ବହୁତ ବଢ଼ିଆ ସିନ୍ ଅଛି ଏହାର।
ଦେଖ ଆମର
ମ୍ୟୁଜିୟମଟା ସିଧା ଅଛି, ଚାଲ।
ସିଧା ନା ଗୋଟେ ରାଇଟ୍ ଟର୍ନ ଗୋଟେ ନେବାର ଥିଲା?
ହଁ, ସିଧା ଯାଇକି ଲେଫ୍ଟ ଟର୍ନ ନେବ।
ଭୁଲ ଭାଲ ରାସ୍ତା ମାନେ ଏବେ ରାଇଟ୍ ଟର୍ନ ଦେଖାଉଥିଲା।
ଆବେ ସିଧା ଯାଇକି ଲେଫ୍ଟ ଟର୍ନ।
କେତେ ମିଟର ପରେ?
ହଁ, କେତେ ମିଟର? 1.1 କିଲୋମିଟର ଅଛି। ଚାଲ, 350 ମିଟର ଆହୁରି ଆଗକୁ ଚାଲ। ତ ଚାଲ, ମାର୍କେଟ ଭିତରେ ପଣ୍ଡିଚେରୀ ଯେ ଭେରି କ'ଣ ସେଟା କହୁଛନ୍ତି ଗୋଟେ ମନେ ପଡ଼ୁନି ମ, ପୁରା ବିଜି ମାର୍କେଟ ହେଲା କି, ବହୁତ ବିଜି ମାର୍କେଟ। ଆହୁରି ଆଗକୁ ଚାଲ।
ପୁରା ଫରେନ୍ କଲଚର ସାଙ୍ଗରେ ଇଏ ଟିକେ ଇନବିଲ୍ଟ ଅଛି।
ହଁ, ଆକ୍ଚୁଆଲି ଏଇଟା ନା ଫରେନ୍ କଲଚର ସହିତ ପୁରା ମିଳୁଛି ହେଲା, ମିଶୁଛି ପୁରା ଏକ୍ଜାକ୍ଟଲି। ଆହୁରି ଆଗକୁ, ଆହୁରି ଆଗକୁ।
ଏଇଟା କମ୍ପ୍ଲିଟ୍ ଡିଫରେଣ୍ଟ ଅଛି। ଆମ ଇଣ୍ଡିଆନ୍ ଆମେ ଦେଖିବା ଯଦି, ଆମେ କୋଉଟା ଆମର ଭୁବନେଶ୍ୱର ଦେଖିବା, ଚେନ୍ନାଇ ଦେଖିବା, ଏ ପୁରା ଅଲଗା, କମ୍ପ୍ଲିଟ୍ ଅଲଗା।
ଭୁବନେଶ୍ୱର, ଚେନ୍ନାଇ, ବ୍ରହ୍ମପୁର ଏଗୁଡ଼ାଠୁ ବହୁତ ଅଲଗା ଅଛି ବି ହେଲା କି। ବାସ୍, ଏକ ନମ୍ବର ମେ ଲଗେଇକି ଭିଡ଼ୁନ। ଓକେ, ତ ଏବେ ଆମେ ଯାଉଛୁ କୋଉଠି କହିଲ ନା ପଣ୍ଡିଚେରୀ ମ୍ୟୁଜିୟମକୁ ହେଲା। ମ୍ୟୁଜିୟମକୁ ଯାଇକି ଆସିବୁ, ତାପରେ ଯାଇକି କିଛି କାର୍ଯ୍ୟକ୍ରମ କରିବୁ। ଆଉ ଭାଇ, ବହୁତ ଟ୍ରାଫିକ୍ ଆଉ ପ୍ରାୟ ଏଠି ଫରେନର୍ସ ଆର୍ ଆଭେଲେବଲ୍। ସିଧା ଚାଲ। ଫରେନର୍ସ ଟ୍ରାଫିକ୍ ହେଲା ପ୍ରାୟ ଟାଇମ୍ ସୁଟିଂ ରାମା ଡିମା ଏଠି ସବୁ ହେଉଛି। ଷ୍ଟ୍ରେଟ୍ ଯାଅ, ତାପରେ ରାଇଟ୍ ଟର୍ନ ଯିବ ୱିଦିନ୍ 300 ମିଟର୍ସ। ରାଇଟ୍ ଆଗକୁ 300 ମିଟର ପରେ ଷ୍ଟ୍ରେଟ୍ ଯାଇକି 300 ମିଟର।
ଲେଫ୍ଟ ଯିବା?
ନାଇଁ, ଷ୍ଟ୍ରେଟ୍। ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଫରେନର୍ସ ଆର୍ ଆଭେଲେବଲ୍। ରୋକୁନ ସାଇଡ଼୍।
ତ ମାକେ ବ୍ରେକ୍ ମାରିଲା।
200 metre. Girls, we are here at Pondicherry Museum. So ଦେଖିପାର, ବ୍ୟାକ୍ ସାଇଡ଼୍ଟା ଦେଖାଉଛି ଏଇଠି। ଏଇଟା ରହିଲା ପଣ୍ଡିଚେରୀ ମ୍ୟୁଜିୟମ୍ ହେଲା କି, ବହୁତ ବଢ଼ିଆ ଅଛି ହେଲା କି। ଆଉ ଏଣ୍ଟ୍ରି କରୁ କରୁ ମ୍ୟୁଜିୟମ୍, ଲାଇବ୍ରେରୀ, ଏଠି ଗୁଡ଼ାଏ ଆର୍କିଟେକ୍ଚର ମାନେ ବହୁତ ବଢ଼ିଆ ଅଛି। ଭୈରବ ମୂର୍ତ୍ତି, ଭୈରବ ଦେବୀ ଅମ୍ମନ ମାନେ ସବୁ ଅଛି। ଏଣ୍ଟ୍ରି କ୍ୟାନନ୍ସ ସବୁ ଜିନିଷ ଏଠି ଆଭେଲେବଲ୍ ଅଛି ହେଲା କି। ଦେଖିପାର, ହେଡ଼୍ ଅଫ୍ ବୁଦ୍ଧା ସବୁ ଏଠି ଅଛି ହେଲା କି। ମସ୍ତ ଅଛି ଜାଗାଟା ବୁଲିବା ପାଇଁ। ଜ୍ୟେଷ୍ଠ ଦେବୀ, ଜ୍ୟେଷ୍ଠ ଦେବୀ, ପିରିୟଡ଼ 9 ସେଞ୍ଚୁରୀ। ଚାଲ, ଟିକେ ବୁଲାବୁଲି କରିଦେବା, ତାପରେ କ'ଣ କରିବା ହେଲା। ଫସିଲ୍ ଗୋଟେ ହେଲା କି 20 ମିଲିୟନ୍ ଇୟର୍ସ ହେଲା କି, ଥିରୁବାକାରାଇ।
ଏଗୁଡ଼ାକ ସବୁ ରିଲେଟେଡ୍ ଚୋଲା ଡାଇନେଷ୍ଟି ହେଲା।
ହଁ, ଚୋଳା।
ଚୋଲା ଡାଇନେଷ୍ଟି ପୁରା ରିଲେଟେଡ୍।
ହେଲା କି, ତ ଚାଲ ଭିତରକୁ ଯିବା, ଟିକେ ଏଣ୍ଟ୍ରି କରିକି ତାପରେ ଦେଖା ଦେଖି କରିବା। ସୋ ଭାଇ ଲୋକ, ଏବେ ଆମେ ଯାଉଛୁ କୁଆଡ଼େ କହିଲ ନା, ଟିକେ ନାଇଟ୍ ଲାଇଫ୍ ଏନ୍ଜୟମେଣ୍ଟ କରିବାକୁ, ଏନ୍ଜୟମେଣ୍ଟ ନାହିଁ, ଟିକେ ଏକ୍ସପ୍ଲୋର୍ କରିବାକୁ, ହେଲା କି। ଆଉ ଗାଡ଼ି ଫାଡ଼ି କିଛି ନେଉନି, ଚାଲି ଚାଲି ଯାଉଛି। ଆଉ ଏ ପାଖରେ ଅଛି, ଯାହା କିଛି ଦେଖି ଟିକେ ବୁଲାବୁଲି କରିଦେଇ ପଳେଇ ଆସିବି। ଆଉ କାଲି ଏଠୁ ଆମେ ବାହାରୁଛୁ ରାମେଶ୍ୱରମ ପାଇଁ, ହେଲା କି। ବ୍ଲଗ୍ଟାର ସେଥିପାଇଁ ଟିକେ ଇସ୍ୟୁ ହେଉଛି, ବୁଝିପାରିଲ? ଆଉ ମେନ୍ ଇସ୍ୟୁର କାରଣ ଏଇଟା ହେଉଛି, ଆମର ପ୍ଲାନିଂ ଆକ୍ଚୁଆଲି ଠିକ୍ ହେଇପାରିଲାନି, ହେଲା କି। That's why we could not make to Rameswaram, and today we are actually going to Rock Beach or click some photos, but that's not like okay, ହେଲା କି। ହେଇପାରିଲାନି ଆମ ହାତରେ ଆଜି। କ'ଣ କରିବା, ମନ ଖରାପ ହେଇଯାଉଛି ବେଳେବେଳେ, ଇସ୍ୟୁ ହେଇଯାଉଛି। ଆଉ ଚାଲ ଦେଖିବା ଆଗକୁ ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ ଯିବା ଛକ ଆଡ଼େ, ବୁଲାବୁଲି କରିବା ଯେତିକି ଯାହା ଅଛି, ଆଉ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଟିକେ ଟିକେ କ'ଣ ଟିକେ ନେଇଯିବା, ହେଲା। ଚାଲ, ସି you there. କ'ଣ ମାନେ ଆକ୍ଚୁଆଲି ଆମେ ବୁଲାବୁଲି କ'ଣ କରିବା, ଆମ ଟାୟାର ଆମର ଫଟେଇ ଗଲାଣି ଗୋଟେ ପୁରା, ହେଲା କି। ତ ଟାୟାର ଅଲରେଡ଼ି ସରିଗଲାଣି ଗାଡ଼ିର, ଦେଖିବାର ଆଉ କିଛି ନାହିଁ ଆର ଅବସ୍ଥା। ଟିକେ ରୁହ, ମୁଁ ଲାଇଟ୍ଟା ମାରିଦିଏ, ହେଲା କି। ତ ଯେଉଁଦ୍ୱାରା କି ତୁମେ ବି କ୍ଲିଅର୍ ହେଇଯିବ ଯେ ଭାଇ କ'ଣ ହେଇଛି କ'ଣ ନାହିଁ। ତ ଟାୟାରର ଅବସ୍ଥା ନାହିଁ, ହେଲା କି, ସରିଗଲାଣି ଅଲରେଡ଼ି। ଆଉ ଏବେ ଏଇଠି ଗୋଟେ ଶ୍ରୀ ଆନନ୍ଦ ଟାୟାର୍ସ କରିକି ଅଛି, ତ ସେଇଠି ଆମେ ଏବେ ଚେଞ୍ଜ କରିବାକୁ ପ୍ଲାନିଂ କରୁଛୁ, ହେଲା କି। ପଣ୍ଡିଚେରୀର ଫ୍ରଣ୍ଟ, ମାନେ ଆମର ବସଷ୍ଟାଣ୍ଡ ଫ୍ରଣ୍ଟରେ। ଆଉ ସେଠି ଏବେ ଚେଞ୍ଜ କରିବୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ଟାୟାରଟା ଚେଞ୍ଜ କରିବାର ମେନ୍ ରିଜନ୍ ହେଉଛି, ଆହୁରି ପୁଣି 1300-1400 କ'ଣ ଯିବାର ଅଛି, ଆହୁରି ଆମକୁ 4000 ଖଣ୍ଡେ ଆହୁରି ଯିବାର ଅଛି। ତ ଯଦି in case of any problem, then will sort at that time. ତ that's why we are changing right now. ଆଉ କ'ଣ ଏମିତି ସବୁ କଥାବାର୍ତ୍ତା। ଲାଇଟ୍ ପଡ଼ୁନି, ଲାଇଟ୍ଟା ପକେଇକି ଏଇଠି ଏବେ ଆଡ଼ଜଷ୍ଟମେଣ୍ଟ ଚଲା ହେଇଛି। ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ, ଆଉ ସରିଲା ପରେ କ'ଣ ହେଉଛି ଜଣାଉଛି। ଆଉ ଏମିତି କଥା, ଟାୟାର ଟ୍ୟୁବ୍ ଦୁଇଟାକ ଚେଞ୍ଜ କରିଦେବା। ଆଉ this is the shop actually, Sai Anand Tyres କରିକି, and this is the uncle, ଯିଏକି ମୋର ବହୁତ ହେଲ୍ପ କଲେଣି ଆଜି ଏବେ, ହେଲା କି। ଆଉ ସତ୍ୟ ଟିକେ ଭଲ ଲାଗୁନି, ସେ ଯାଇଛି ରୁମ୍କୁ, ସେ ସେଠି ଅଛି। ମୁଁ ଏଠି ଟାୟାର ୱାୟାର ସବୁ ଚେଞ୍ଜ କରିକି ଯିବି ବାହାରିକି। ଆମେ ସବୁ କଥାବାର୍ତ୍ତା ଚାଲିଛି ଆଜି, କ'ଣ ହେଉଛି ନାହିଁ କ'ଣ ନାହିଁ ଦେଖିବା। ଆଉ ଟାୟାରଟା କଷ୍ଟିଂ ଟିକେ ଅଛି, 3000 ପଡ଼ିବ ବୋଲି କହୁଛନ୍ତି। And will less okay, hi, here is a bro, can see. ତ ଚାଲ ଟାୟାରଟା ଚେଞ୍ଜ କରିବା, ତାପରେ କ'ଣ ହେଉଛି କ'ଣ ନାହିଁ ଚେକ୍ କରିବା। See you guys.